ଦେଖନ୍ତୁ ଏଇ କଥାରେ, ଏଇ କଥା ଦେଖନ୍ତୁ, କାଟିଦେବି, ରକ୍ତ ବାହାରିବ, ଏଇନୁକା ମୁଣ୍ଡ ଖରାପ ହେଇଯିବ, ଲାଗିଲେ ଚୋରି କରିଦେବି। Bikram Arukha is the biggest thief of Odisha. Bikram Arukha is the biggest thief of Odisha. Some BJD politicians are corrupted, are corrupted. Some BJD politicians are corrupted. ସେମାନେ ଜଗନ୍ନାଥଙ୍କୁ ରଖିଛନ୍ତି ଆମ ଗାଁରେ ସେଇ ସୁନା, ସେଇ ରୂପ ସବୁ ଅଛି।
ଏବଂ ଆପଣମାନେ ସେଥିରେ ସଫଳ ହେଲେ ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନେଇକି ପଚରା କରାଯାଉଛି। କ'ଣ ଜଣାପଡ଼ୁଛି?
ହଁ, ପଚରା ଉଚରା କରାହେଉଛି। ମୁଁ ନିଜେ ମଧ୍ୟ ସେ ମା ପୁଅଙ୍କ ସହିତ କଥାବାର୍ତ୍ତା ହେଇଛି। ବାକି ପାଖାପାଖି 12ଟାରୁ 12:30 ଭିତରେ ମା ପୁଅ ନୟାଗଡ଼ ଅଞ୍ଚଳର ପୁଅ ହସ୍ପିଟାଲ ଯିବ ବୋଲି କହିକି ଆସୁଥିଲା, ଯେଉଁଟା ଆମର ସଚିବାଳୟ ମାର୍ଗ ଅଛି, ଯେଉଁଟା ଓପନ୍ ଫର୍ ଅଲ୍ ଅଛି, ଆମର ରେଷ୍ଟ୍ରିକ୍ଟେଡ଼ ଏରିଆରେ ନାହିଁ, ସେଟା ଲୋକମାନେ ଯିବା ଆସିବା କରୁଛନ୍ତି। ସେ ରାସ୍ତାରେ ମା ପୁଅ ଯାଉଥିଲେ, ଯେଉଁଟା ଇଷ୍ଟର୍ଣ୍ଣ ଗେଟ୍ ଅଛି ଆମର, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ମୁତୟନ ହୋଇଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ସେଇ ପାଖରେ ଠିଆ ହେଇକି ରହୁଛନ୍ତି। ସେ ଇଷ୍ଟର୍ଣ୍ଣ ଗେଟ୍ ପାଖରେ ହଠାତ୍ ସେ ପହଞ୍ଚିକି ମା ପୁଅ ଠିଆ ହେଲା ଏବଂ ପୁଅ ତାଙ୍କ ବ୍ୟାଗ୍ରୁ ଗୋଟେ ଥଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକିରି ଯେମିତି ମାଆର କୌଣସି କ୍ଷତି ନ ହୁଏ ସେଇଭଳିଆ ତାକୁ କଥାବାର୍ତ୍ତା କରିକିରି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ହସ୍ପିଟାଲ ବି ମଧ୍ୟ ପୁଅଙ୍କୁ ପଠାଉଛୁ। ଆମେ ଭାବୁଛୁ ପ୍ରାଥମିକ କଥାବାର୍ତ୍ତାରୁ ଯାହା ଅଛି, ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି, ଆମେ ତା'ର ବ୍ୟବସ୍ଥା କରାଉଛୁ।
ଥ୍ରୀ ଲେୟାର ସିକ୍ୟୁରିଟି ରହିଛି ସାର୍, ସିକ୍ୟୁରିଟି ବ୍ୟବସ୍ଥା ବଢ଼ା ହେବ କି?
ଥ୍ରୀ ଲେୟାର ସିକ୍ୟୁରିଟିରେ କୌଣସି ଲାପ୍ସେସ୍ ହେଇନାହିଁ। ଅତ୍ୟନ୍ତ ସୁନ୍ଦର ଭାବରେ ଆମର ଯେଉଁ ଆରେଞ୍ଜମେଣ୍ଟ ଅନୁଯାୟୀ ଅଛି, ଅତ୍ୟନ୍ତ ତାକୁ ପୁରା ବିଲକୁଲ ସଫଳତାର ସହ ସେମାନେ ପାଳନ କରୁଛନ୍ତି ଏବଂ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇକରି।
ସାର୍, ଆପଣ ପଚରାଉଚରା କରିଥିଲେ, କିଛି ଜଣାପଡ଼ୁଛି ସେ ଯୁବକ କିଛି କହୁଛି?
ଯୁବକଙ୍କର କଥାରେ କିଛି ତାଳମେଳ ରହୁନି, ସେମାନେ ବେଶୀ ବିଲକୁଲ ଇନକୋହେରେଣ୍ଟ କଥାବାର୍ତ୍ତା କରୁଛନ୍ତି। ତା ମା ମଧ୍ୟ କହୁଛନ୍ତି କି ତାଙ୍କର ଟ୍ରିଟମେଣ୍ଟ ଇତ୍ୟାଦି ଚାଲିଛି, ମେଡ଼ିସିନ ଇତ୍ୟାଦି ଖାଉଛନ୍ତି, ତାଙ୍କ ମୁଣ୍ଡ ବେଳେବେଳେ ଏଇଭଳିଆ ରହୁଛି ବୋଲି ମା ଷ୍ଟେଟମେଣ୍ଟରେ କହିଛନ୍ତି।
ସାର୍, ଯଦି ସେ ମେଣ୍ଟାଲି ରିଟାର୍ଡ ହେଇଥାନ୍ତା ତାହେଲେ ହୁଏତ କିଛି ଆଟେମ୍ପ୍ଟ ନେଇପାରିଥାନ୍ତା ସାର୍। ସେ କାହିଁକି ସାର୍ ଧମକେଇଲା 5-7 ମିନିଟ୍ କାଳ?
ନାଇଁ, ଆପଣଙ୍କ ମାନସିକ ଅବସ୍ଥା ଏଇଭଳିଆ ଥିଲେ କିଏ କ'ଣ କହୁଛି ସେଟାକୁ ସେନ୍ସ ବାହାର କରିବା କଷ୍ଟ।
ସାର୍, ଯେଉଁ ଅଫିସର ମାନେ ନିଜର ସାହସିକତା ଦେଖାଇଲେ ଏବଂ ଗୋଟେ ଏତେ ବଡ଼ ଅଘଟଣକୁ କ୍ୟାପଚର କଲେ, ସେମାନଙ୍କ ପାଇଁ, ସେମାନଙ୍କୁ ହିରୋ ପାଇଁକି ଗୋଟେ ଆଜିର ଦିନରେ ସେମାନେ ହିରୋ ବୋଲି କୁହାଯାଉଛି, ତ ସେମାନଙ୍କ ପାଇଁ ସୁପାରିଶ କରିବେ ସାର୍?
ରୋକିଦେଇ ପାଇଲେ।
ନାଇଁ, ସମସ୍ତେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ କରିଛନ୍ତି। ଖାସ କରି 3-4 ଜଣ ଅଫିସର ଆମେ ଯେଉଁ ଭିଜୁଆଲ୍ ଦେଖିଲୁ, ଆପଣମାନେ ଯେଉଁ ଦେଖିଲେ ଏବଂ ଉପସ୍ଥିତ ଯେଉଁ ଆମର ଅଫିସରମାନେ ଥିଲେ କହିଲେ, ତାଙ୍କ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ତାଙ୍କୁ ଆବଶ୍ୟକ ଅନୁଯାୟୀ ତାଙ୍କୁ ପ୍ରୋତ୍ସାହିତ ମଧ୍ୟ କରାଯିବ,
ବ୍ରେଭରୀ ଆୱାର୍ଡ଼ ପାଇଁ ତାଙ୍କୁ କି ଏଭଳି?
ପ୍ରୋତ୍ସାହିତ କରାଯିବ, ଦେଖାଯିବ ସେଟା।